ପଣ୍ଡିତଜୀ, ନିର୍ବନ୍ଧ ଲଗ୍ନ ଆସିଗଲା। ପୁଅ, ତମେ ଏଥରକ ମୁଦି ଉଠାଅ, ସାବିତ୍ରୀ ମା ଆଙ୍ଗୁଳିରେ ପିନ୍ଧେଇ ଦିଅ।
ରିଙ୍ଗ ବକ୍ସ ତ ମତେ ଦିଟା ଦେଖାଯାଉଛି।
ଆରେ ପୁଅ, ଦିଟା ତ ଅଛି, ଦେଖାଯାଉଛି କ'ଣ?
ଆଉ ମତେ ଏବେ ତିନିଟା ବକ୍ସ ଦେଖାଯାଉଛି।
ନାଇଁ ତ ପୁଅ, ଦିଟା ହିଁ ଅଛି। ଇଏ କ'ଣ ହଉଛି ବାପା?
ହଁ ନା, ତମେ ଗୋଟେ କାମ କର ନା, ତମେ ତମର ମନ୍ତ୍ର ପଢ଼। ହଁ, ମନ୍ତ୍ର ପଢ଼ ତମେ। ଏ ବାପା ରହରେ, ମୁଁ ତମକୁ ସାହାଯ୍ୟ କରିଦଉଛି।
1, 2, 3, 4, 5, 6, 7, 8, 9, 10। ହେ ପ୍ରଭୁ, ମତେ 5ଟା ଆଙ୍ଗୁଠି ଜାଗାରେ 10ଟା ଆଙ୍ଗୁଠି କଣ ଦେଖାଯାଉଛି? ହେଁ?
ବହୁତ ବହୁତ ଅଭିନନ୍ଦନ ପଣ୍ଡିତଜୀ, ନିର୍ବନ୍ଧ ସମ୍ପୂର୍ଣ୍ଣ ହେଇଗଲା।
ମୋର ଏମିତି କ'ଣ ହେଇଥିଲା ଯେମିତି ମୋ ଚାରିପଟେ ସବୁକିଛି ବୁଲୁଥିଲା? ଆଉ ମୋ ନିର୍ବନ୍ଧ କଥା କ'ଣ ହେଲା?
ମୋ ନିର୍ବନ୍ଧ ହେଲା ନା ନାହିଁ? ମୋର କିଛି ଠିକ ସେ ମନେ ପଡୁନି, ମୋର କିଛି ଠିକ ସେ ମନେ ପଡୁନି କ'ଣ ପାଇଁ? ମୋ ଆଙ୍ଗୁଳିରେ ମୁଦି ଅଛି ମାନେ ମୋ ନିର୍ବନ୍ଧ ନିଶ୍ଚୟ ହେଇସାରିଛି।
ହସିଲେ କେତେ ନ ହସିଲେ।
ଯା ଆସେ।
ନନ୍ଦୁ ବାବା।
ଜୟ, ନିର୍ବନ୍ଧ ପାଇଁ ତତେ ବହୁତ ବହୁତ ଅଭିନନ୍ଦନ।
ହଁ, ଅଭିନନ୍ଦନ ବାପା, ବହୁତ ବହୁତ ଅଭିନନ୍ଦନ ତମକୁ।
ବାବା, ମତେ କାହିଁ ଏମିତି ଲାଗୁଛି ଯେ ମୋ ନିର୍ବନ୍ଧଟା ଗୋଟେ ସ୍ୱପ୍ନ ଥିଲା ବୋଲି, କାହିଁକି ନା ମୋର କୌଣସି କଥା ଠିକ ସେ ମନେ ପଡୁନି।
ହେରେ ବାପ, ଗୁରୁଜନ ମାନେ କହିଛନ୍ତି, ମାନେ ମୁଁ କହୁଛି ବା, ଏ ବାହାଘର କଥାଟା ନା ଭୁଲିଯିବା କଥା। କିନ୍ତୁ ମୁଁ ତ ଦେଖୁଛି ବାପ, ତମେ ତ ବାହାଘର ଆଗରୁ ବି କଥା ଗୁଡ଼ା ଭୁଲି ଯାଉଛ। କିଛି ଗୋଟେ ବଡ଼ କାମ କରିବାର ଥିବ, ଆଉ ସେ ବଡ଼ କାମଟା କେମିତି କରିବ ମଣିଷ ସେଇ ଚିନ୍ତାରେ ଥିବ। ମାନେ ଏମିତିଆ ଗୋଟେ ଟେନସନିଆ ପରିସ୍ଥିତିରେ ମଣିଷ ମୁଣ୍ଡରୁ କିଛି କଥା କୁଆଡ଼େ ଚାଲିଯାଏ।
ହଁ, ଦେଖ ବାବା, ତୁ ବେକାରଟାରେ ଚିନ୍ତା କରୁଛୁ। ତୋ ନିର୍ବନ୍ଧଟା ଭଲ ଭଲ ହେଇଛି, ବହୁତ ଭଲ ହେଇଛି। ତୁ ଠିକରେ ହୁଏତ ଶୋଇନଥିବୁ, ବେଳେବେଳେ ଏମିତି ହୁଏ, ଠିକରେ ନିଦ ନ ହେଇଥିଲେ କି ମୁଣ୍ଡରେ ଗୋଟେ ଚିନ୍ତା ଥିଲେ କି।
ଏ କ'ଣ ହେଇଛି କି ବାପ? ପୁଣି କ'ଣ କିଛି ଟେନସନିଆ ପରିସ୍ଥିତି ଆସିଗଲା କି? କାହା ଫୋନ ଆସିଛି କି ଯୋଉଟା ଦେଖିକି ତମ ମୁଣ୍ଡ ଏମିତି ଟିଣ ହେଇଗଲାଣି?
ନାଇଁ ନାଇଁ, ମୋର ଜଣେ ସାଙ୍ଗ ଫୋନ୍ କରିଛି। ସେ ବୋଧେ ମୋ ବାହାଘର ପାଇଁ କଂଗ୍ରାଚୁଲେସନ୍ କହିବା ପାଇଁ ଫୋନ୍ କରିଛି।
ଆଉ ତାହେଲେ ଉଠଉନୁ କାହିଁକି? ହଁ, କହୁଛି ପରା ସାଙ୍ଗର ଫୋନ୍, ତାହେଲେ ସାଙ୍ଗର ଫୋନ୍ଟା ଉଠେଇବା ପାଇଁ ଏତେ ଚିନ୍ତା କାହିଁ କରୁଛୁ? ହଁ, ଆଉ ଶୁଣୁ, ତୋ ସାଙ୍ଗର ଫୋନ୍ ଯଦି ମୋତେ ଟିକେ ଦେବୁ, ମୁଁ ତା ସହିତ କଥା ହେବି, ତା ପଚାରିବି ନା ବାହାଘରକୁ କ'ଣ ପାଇଁ ଆସିଲାନି।
ଏ ହାଲୋ ଫାଲୋ ମତେ ଶୁଣାନି। ମତେ ଲାଗୁଛି ତତେ ଯୋଉ କାମ ଦିଆହେଇଛି ତୁ ବୋଧେ ଭୁଲି ଯାଇଛୁ। ତୋର କ'ଣ କରିବାର ଅଛି ମନେ ଅଛି ତ?
ହଁ ହଁ, thanks. ତମେ ଯାହା ବ୍ୟସ୍ତ ହୁଅନି, ମୁଁ ସବୁ କିଛି ମନେ ଅଛି ମୋର, କିଛି ଭୁଲିନି।
ଏ ତୋର କିଛି କହିବା ଦରକାର ନାହିଁ। ମୁଁ ଦେଖିଛି ନିର୍ବନ୍ଧ ନିଶାରେ କେମିତି ମତୁଆଲା ହେଇକି ଡେଉଁଥିଲୁ ଖିଲି ଖିଲି ହେଇକି, ମୁଁ ଦେଖିଛି, ବୁଝିଲୁ? ଏବେ ସିଧା ଯା, ସେ ପୁଡ଼ିଆ ତତେ ଯୋଉ ଦିଆହେଇଛି ସେ ପୁଡ଼ିଆଟାକୁ ଖାଇବାରେ ମିଶା। ପ୍ରଥମ ଗୁଣ୍ଡା ଖାଇବା ପାଟିକୁ ଯିବା ମାତ୍ରକେ ସମସ୍ତେ ସଫା। ସେଇଟା ଏକଦମ ସାଂଘାତିକ ବିଷ, ସାଂଘାତିକ।
ହଁ ହଁ, ମୁଁ ଟିକେ ବିଜି ରହିଯାଇଥିଲି। ତମ କାମ କଥା ମୋର ମନେ ଅଛି, ତମ କାମ ହେଇଯିବ। ହଉ ତାହେଲେ ରଖୁଛି।
ଆରେ ଆରେ, ତୁ ଫୋନ୍ଟା ରଖିଦେଉଛୁ କ'ଣ? ମୁଁ କହିଥିଲି ପରା ମୁଁ ଟିକେ କଥା ହେବି ତାଙ୍କ ସହିତ, ସେ ବାହାଘରକୁ କାହିଁକି ଆସିଲେନି ସେଟା ମୁଁ ପଚାରିବି ବୋଲି।
ବାବା, ଆକ୍ଚୁଆଲି
ଆଉ ଦଉନୁ, ଦେ। ଆରେ ଦେ, ମୁଁ କଥା। ହଁ।
ହ୍ୟାଲୋ, ହଁ, ଆରେ ଆମ ଜୟର ବାହାଘର, ତମେ ତାର ଏତେ ଭଲ ସାଙ୍ଗ, ତମେ ବାହାଘର। ଫୋନଟା କଟିଗଲା ବୋଧେ।
ହଁ ବାବା, ସିଏ କହୁଥିଲେ ସିଏ ଟିକେ ଜଲ୍ଦିରେ ଥିଲେ ବୋଲି। ମୋର କିଛି କାମ ମନେ ପଡ଼ିଗଲା, ମୁଁ ଆସୁଛି ବାବା।
ମତେ ଲାଗୁଛି ସେ ଭୈରବ ହିଁ ଫୋନ୍ କରିଥିଲା ଆଉ ସେ ଭିକିକୁ କିଛି କାମ କରିବାକୁ କହିଲା, ଆଉ ଏବେ ସେ ସେଇ କାମ କରିବାକୁ ଯାଇଛି।
ତୁ ତା ଉପରେ କଡ଼ା ନଜର ରଖ।
ଆଚ୍ଛା ଶୁଣିଲେ, ଆପଣ ତ ନିଜ ବିଷୟରେ ଆମକୁ ବେଶୀ କିଛି କହିଲେନି। ଆଚ୍ଛା, ଆପଣ କୋଉଠି ରୁହନ୍ତି?
ନନା, ପ୍ରଥମେ ମୋତେ ଟିକେ ଟେଷ୍ଟ କରା, ତାପରେ ସମସ୍ତଙ୍କୁ ବଢ଼ାବଢ଼ି କରିବି।
ଆଜ୍ଞା।
ନନା, କ'ଣ ମିଠା ଆଇଟମ୍ ହେଇଛି, ମୋତେ ଟିକେ ଟେଷ୍ଟ କରେଇଲ।
କ୍ଷୀରି ହେଇଛି। ଆପଣ ଡାଲି ଆଉ ତରକାରୀରେ କ'ଣ ପକେଇଲେ?
ଓ, ସେଇଟା ମୋ ଜେଜେମାଙ୍କ ହାତ ତିଆରି ମସଲା ଗୁଣ୍ଡ। ମୁଁ ଟେଷ୍ଟ କରି ଦେଖିଲି ଯେ ମସଲା ଟିକେ କମ୍ ଥିଲା, ସେଇଥିପାଇଁ ଜେଜେମାଙ୍କ ମସଲା ପକେଇଦେଲି। ତମେ ଜମା ଟେନସନ୍ ନିଅନି ନା, ତମ ରୋଷେଇକି ସମସ୍ତେ ଏକଦମ ପସନ୍ଦ କରିବେ। ତମେ ଏବେ ବଢ଼ାବଢ଼ି କରିଦିଅ।
ଆଜ୍ଞା, ଆପଣ କ'ଣ କ୍ଷୀରି ଚାଖିବେନି?
କ୍ଷୀରିଟା ତମେ ଚାଖିଦିଅ। ଏବେ ପଣ୍ଡିତଜୀର ପୁରା ପରିବାର ସଫା ହେଇଯିବ। ମୋତେ କିନ୍ତୁ ସାବିତ୍ରୀଙ୍କୁ ଖାଇବାରୁ ଅଟକେଇବାର ଅଛି, ଆଉ ତାଙ୍କ ପାଇଁ ଆଉ କିଛି ଖାଇବା ବ୍ୟବସ୍ଥା କରିବାକୁ ପଡ଼ିବ।
ଆରେ ରଘୁ, ମଙ୍ଗୁଳି, ଆସ ବଢ଼ାବଢ଼ି କର।
କିଛି ନା କିଛି ଗଡ଼ବଡ଼ ତ ଇଏ ନିଶ୍ଚୟ କରିଛି। ରେ ବାପ, ଖାଇବା କେମିତି ହେଇଛି କି ରେ? ଜୟ ବାବୁ ଆସିଥିଲେ ଏଠିକି, କ'ଣ କିଛି ଚଖାଚଖି କଲେ?
ହଁ ଆଜ୍ଞା, ସେ ଡାଲି ଆଉ ତରକାରୀ ଚାଖୁଥିଲେ। ତାଙ୍କୁ ଟିକେ ମସଲା କମ୍ ଲାଗିବାରୁ ତାଙ୍କ ଜେଜେମାଙ୍କ ହାତ ତିଆରି ମସଲା ପକେଇଲେ। ଆପଣ ଚାଖିବେ କି?
ହେ ଭଗବାନ, ୟା ମାନେ ହେଲା ସେ ଖାଇବାରେ ନିଶ୍ଚୟ ବିଷ ମିଶେଇଥିବ। ମତେ ଯାଇ ସମସ୍ତଙ୍କୁ ଅଟକେଇବାକୁ ହିଁ ପଡ଼ିବ।
ସରି ସରି ଅଙ୍କଲ, ଆପଣଙ୍କର କିଛି ହେଇନି ତ? ଆରେ, ଏ ବୁଢ଼ା ବୟସରେ ବି ଏମିତି ଧାଇଁକି ଯାଉଛନ୍ତି।
ହେ ପ୍ରଭୁ, ସମସ୍ତେ ଏବେ ଖାଇସାରିଲେଣି, ଏବେ ପୁଣି କ'ଣ ହବ?
ଭୈରବ ଭାଇ କହିଥିଲେ ଯେ ଏଇଟା ଏତେ ଷ୍ଟ୍ରଙ୍ଗ ବିଷ ଯେ ପ୍ରଥମ ଗୁଣ୍ଡା ଖାଉ ଖାଉ ପ୍ରଭାବ ପଡ଼ିବା ଆରମ୍ଭ ହେଇଯିବ। ହେଲେ ଏଠି ତ ସମସ୍ତେ ନିଜ ନିଜ ଖାଇବା ସାରିବା ଉପରେ ହେଲେଣି, ହେଲେ କାହାର ତ କିଛି ବି ହଉନି।
ଭିକିର ରିଆକ୍ସନରୁ ଏମିତି ଜଣାପଡ଼ୁଛି ସତେ ଯେମିତି ସେ ଯେଉଁ ପ୍ଲାନ୍ କରିଥିଲା ସେଇଟା ବୋଧେ ଫେଲ୍ ମାରିଗଲା। ହେଲେ ଏମିତି କେମିତି ହେଇପାରିବ? ରୋଷେଇଆ ତ ମୋତେ ନିଜେ କହିଥିଲା ଯେ ସେ ଭିକି ଡାଲି ତରକାରୀରେ କିଛି ଗୋଟେ ମସଲା ମିଶେଇଥିଲା, ହେଲେ ତାପରେ ବି କାହାର କିଛି ହେଲାନି। ଏମିତି କେମିତି ହେଇପାରିବ? ବାପା, ତମେ ଖାଇବା ଖାଇସାରିଲଣି?
ନାଇଁ ଅଙ୍କଲ, ମୁଁ ପରେ ଖାଇବି।
ଆଉ ସାବିତ୍ରୀ ମା ଖାଇବା ଖାଇଲେଣି?
ତାଙ୍କୁ ବାହାଘର ଖାଇବା ପସନ୍ଦ ନୁହଁ ବୋଲି ମୁଁ ତାଙ୍କ ପାଇଁ ଖାଇବା ବାହାରୁ ମଗେଇ ଦେଇଛି।
ଓ, ତା ମାନେ ହେଲା ଭିକି ଖାଇବାରେ ବିଷ ହିଁ ମିଶେଇଥିଲା, ଯୋଉଥିପାଇଁ କି ସିଏ ନିଜେ ଖାଇଲାନି କି ସାବିତ୍ରୀଙ୍କୁ ବି ଖାଇବାକୁ ଦେଲାନି। ହେଲେ ସେ ବିଷର ପ୍ରଭାବ କ'ଣ ପାଇଁ ପଡ଼ିଲାନି? ତା ମାନେ ଆଉ କିଛି ଗୋଟେ ଅଛି। ଏମିତି ଆଉ ହେଇନି ତ ଯେ ସେ ଭୈରବ ମୋତେ ଏ ଭିକି ପଛରେ ଲଗେଇ ଦେଇ ସିଏ ସେପଟେ ଆଉ କିଛି ପ୍ଲାନ୍ କରୁଛି? ହେଲେ କ'ଣ ସେ ପ୍ଲାନ୍? ୱେଟର।
ସାର୍, ସାର୍, sir, sir, ଆପଣ ମିଠା ଖାଇନାହାନ୍ତି?
ପରେ ଖାଇବି।
ସାର୍, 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 ଟିକେ ଟେଷ୍ଟ କରିଦିଅନ୍ତୁ।
ମୁଁ କହିଲି ପରା ପରେ ଖାଇବି। ହଁ ଭୈରବ ଭାଇ।
ବିଷର ପ୍ରଭାବ କ'ଣ ପାଇଁ ପଡ଼ିଲାନି, ତୁ ସେଇ ଚିନ୍ତାରେ ଅଛୁ ନା?
ହଁ ଭାଇ, ତମେ ମୋତେ ଯୋଉ ବିଷ ଦେଇଥିଲ ମୁଁ ତାକୁ ଖାଇବାରେ ମିଶେଇ ଦେଇଥିଲି, ହେଲେ ତାର ପ୍ରଭାବ କ'ଣ ପାଇଁ ପଡ଼ିଲାନି?
ଏଇଥିପାଇଁ ପ୍ରଭାବ ପଡ଼ିଲାନି କାହିଁକି ନା ସେଇଟା ବିଷ ନଥିଲା।
କ'ଣ ହେଲା? ସେଇଟା ବିଷ ନଥିଲା, ତାହେଲେ ଆଉ କ'ଣ ଥିଲା?
ସିମ୍ପଲ ତରକାରୀ ମସଲା ଥିଲା।
ସିମ୍ପଲ ତରକାରୀ ମସଲା? ଭାଇ, ମୁଁ ବୁଝିପାରିଲିନି।
ତୁ ଏଇଥିପାଇଁ ବୁଝିପାରୁନୁ ବାବା, କାହିଁକି ନା ଭଗବାନ ତୋ ମୁଣ୍ଡରେ ବୁଦ୍ଧି ଦେଇନାହାନ୍ତି, ବହୁତ ଅଳ୍ପ ବୁଦ୍ଧି ଦେଇଛନ୍ତି, ଆଉ ସେଇ ବୁଦ୍ଧିରେ ତୁ କିଛି ବି ବୁଝିପାରୁନୁ। ଆରେ ମୁଁ ଜମା ଚାହୁଁନଥିଲି ଯେ ମୋ ଅସଲ ପ୍ଲାନ୍ ବିଷୟରେ କେହି ବି ସୁରାଗ ପାଆନ୍ତୁ, ଆଉ ସେଇଥିପାଇଁ ମୁଁ ଏ ନକଲି ପ୍ଲାନ୍ ବନେଇଲି, ବୁଝିଲୁ? ହଁ, ମୁଁ ଏଇଥିପାଇଁ ନକଲି ପ୍ଲାନ୍ ବନେଇଲି ଯେ ସେ ଇନ୍ସପେକ୍ଟର ଦାସ କି ଜୟ ଯଦି ବେଶ ବଦଳାଇକି ଏଠିକି ଆସନ୍ତି, ତାହେଲେ ମୁଁ ତାଙ୍କର ଏଠିକି ଆସିବାର ଫୁଲ୍ ଫାଇଦା ଉଠେଇ ପାରିବି।
ତା ମାନେ ଭାଇ, ତମର ବିଷ ପ୍ଲାନ୍ଟା ଏକଦମ ଫଲ୍ସ ପ୍ଲାନ୍ ଥିଲା, ଆଉ ତମ ଅସଲ ପ୍ଲାନ୍ ଆଉ କିଛି ଅଛି? ଭାଇ, ମୁଁ ତମ ଅସଲ ପ୍ଲାନ୍ଟା କ'ଣ ଜାଣିପାରେ କି?
ନାଇଁ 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 ବାବା, ଯେତେବେଳେ ଠିକ୍ ସମୟ ଆସିବ ସେତେବେଳେ ତୁ ଜାଣିପାରିବୁ।
ହେଲେ ଭାଇ, ମୁଁ ତ ତମ ନିଜ ଲୋକ ନା, ତମେ ମୋଠୁ ସେ ଅସଲ ପ୍ଲାନ୍ କ'ଣ ପାଇଁ ଲୁଚଉଛ?
ଧୈର୍ଯ୍ୟ ଧର ବାବା, ତୁ ଖୁବ୍ ଶୀଘ୍ର ସେସବୁ ଜାଣିଯିବୁ। ଓକେ?
ଆଚ୍ଛା ଭାଇ, ତମର ସେ ଅସଲ ପ୍ଲାନ୍ରେ ସାବିତ୍ରୀଙ୍କର ଆଉ ମୋର କିଛି କ୍ଷତି ହବନି ତ?
ତୁ ଜମା ବି ଚିନ୍ତା କରନି, ସାବିତ୍ରୀର କିଛି ବି ହବନି।
ଆଉ ମୋର?
ଆରେ ତୁ ପୁରା ମୋ ପିଲା, ତୋର କ'ଣ ହବ? ତୁ ଜମା ବି ଟେନସନ୍ ନେନି, ତୋର କିଛି ବି ହବନି।
ଆଚ୍ଛା ଭାଇ, ତମେ ତ ମୋତେ ନିଜେ କହିଥିଲ କି ତମେ ସେ ଜୟର ଇନ୍ସପେକ୍ଟର ଦାସର ମାଇଣ୍ଡ ଡାଇଭର୍ଟ କରିବା ପାଇଁ ଏସବୁ ନୂଆ ପ୍ଲାନ୍ କରୁଛ, ହେଲେ ସେମାନେ ତ ଏଯାଏଁ ଏଠିକି ଆସିନାହାନ୍ତି ନା?
ହୁଁ, ତତେ କିଏ କହିଲା ସେମାନେ ଏଠିକି ଆସିନାହାନ୍ତି ବୋଲି? ସେମାନେ ଅଲରେଡ଼ି ଘର ଭିତରକୁ ଆସି ସାରିଲେଣି।
ସାବିତ୍ରୀ।